ଭୁବନେଶ୍ୱରରୁ 1716 କିଲୋମିଟର ଦୂର ରାଜସ୍ଥାନର ଆଜମେରରେ ରହିଛି ଆଜମେର ଶରୀଫ ଦରଗା, ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କର ଦରଗା, ଯାହାକୁ ନେଇ ପୁଣି ଥରେ ଗୋଟିଏ ବିବାଦ ସାମ୍ନାକୁ ଆସିଛି। ହିନ୍ଦୁ ସେନାର ଯିଏ ମୁଖ୍ୟ ରହିଛନ୍ତି ବିଷ୍ଣୁ ଜୈନ, ସିଏ ରାଜସ୍ଥାନର ଆଜମେରର ଏକ କୋର୍ଟରେ ଗୋଟିଏ ପିଟିସନ ଦାଖଲ କରିଥିଲେ ଏହି ଦରଘା ସମ୍ବନ୍ଧିତ ମାମଲା ବିଷୟରେ। ଏବଂ ଯେତେବେଳେ ରାଜସ୍ଥାନର ଆଜମେରର କୋର୍ଟ ଏଇ ମାମଲା ସହିତ ବା ଏଇ ପିଟିସନରେ ଅଳ୍ପ ସଂଖ୍ୟକ ମନ୍ତ୍ରଣାଳୟ, ଏଏସ୍ଆଇ ଏବଂ ଦରଘା କମିଟି ବା ଦରଗାର ଟ୍ରଷ୍ଟ ବୋର୍ଡକୁ ଯେତେବେଳେ ଏଥିରେ ପକ୍ଷଭୁକ୍ତ କରିଛନ୍ତି, ନୋଟିସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ଏ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ କୋର୍ଟ ଦରଘା ସମ୍ବନ୍ଧିତ ଯେଉଁ ମାମଲା ବା ଯେଉଁ ପିଟିସନ ଦାଖଲ କରିଥିଲେ ହିନ୍ଦୁ ସେନାର ପ୍ରମୁଖ ବିଷ୍ଣୁ ଜୈନ, ତାକୁ ଗ୍ରହଣ କରିଛନ୍ତି। ଏବଂ ଯାହା ସୂଚନା ରହୁଛି ଯେ 20 ଡିସେମ୍ବରରେ କୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ୟାକୁ ନେଇ ଆଜମେର ସହରରେ ମଧ୍ୟ ମାହୋଲ ଗରମ ରହିଛି। ତେବେ କିଏ ଖ୍ୱାଜା ମଇନୁଦ୍ଦିନ ଚିସ୍ତି? ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କର ଜନ୍ମ 1143ରେ ଚିସ୍ତାନ ଇରାନରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1236 15 ମାର୍ଚ୍ଚରେ ରାଜସ୍ଥାନର ଆଜମେରରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୁମାୟୁନଙ୍କ ସମୟରେ ଏହି ଦରଗା ବା ଆଜମେର ଶରୀଫ ଦରଗା ବା ଖ୍ୱାଜା ଯିଏ ରହିଛନ୍ତି ମଇନୁଦ୍ଦିନ ଚିସ୍ତି, ଯାହାଙ୍କୁ ଖ୍ୱାଜା ଗରିବ ନୱାଜ ମଧ୍ୟ କୁହାଯାଏ, ତାଙ୍କର ଏହି ଦରଗା ଆଜମେରରେ ପ୍ରତିଷ୍ଠା କରାଯାଇଥିଲା। ଆକବର ଏବଂ ଶାହଜାହାନ ମଧ୍ୟ ଏଠିକୁ ଯାଉଥିଲେ, ଆଜମେର ଶରୀଫ ଦରଗା ଯାଉଥିଲେ। ଏ ଦରଗାକୁ ମୁସଲିମ, ହିନ୍ଦୁ ଏବଂ ସବୁ ସମ୍ପ୍ରଦାୟର ଲୋକ ଯାଆନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚିସ୍ତି ସମ୍ପ୍ରଦାୟ ଯେତେବେଳେ ଭାରତରେ ପ୍ରବେଶ କଲା ବା ଚିସ୍ତି ପନ୍ଥ ଯେତେବେଳେ ଭାରତରେ ପ୍ରବେଶ କଲା, ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କ ମାଧ୍ୟମରେ ହିଁ ଏହା ପ୍ରବେଶ କରିଥିଲା। ଏବଂ ଏ ଚିସ୍ତି ଧର୍ମର ଯିଏ ବା ଚିସ୍ତି ପନ୍ଥର ଯିଏ ସଂସ୍ଥାପକ ଥିଲେ ଆବୁ ଇସହାକ ସାମି, ଯିଏ ଚିସ୍ତି ପ୍ରଦେଶ ଇରାନରେ ଯାହାଙ୍କର ଜନ୍ମ, ତାଙ୍କଠାରୁ ହିଁ ଏ ଚିସ୍ତି ସମ୍ପ୍ରଦାୟ ଆସିଥିଲା ଏବଂ ଭାରତରେ ଏହା ମଇନୁଦ୍ଦିନ ଚିସ୍ତିଙ୍କ ଦ୍ୱାରା ସମ୍ପ୍ରସାରିତ ହୋଇଥିଲା। ମଇନୁଦ୍ଦିନ ଚିସ୍ତି ସୁନ୍ନି ସମ୍ପ୍ରଦାୟର ଜଣେ ଆପଣ ଫକୀର ବୋଲି କହିପାରିବେ। ଏବଂ ମୁଁ ଯେତେବେଳେ ୟାଙ୍କୁ ନାଁ ନେଉଛି, ୟାଙ୍କୁ ଗରିବ ନୱାଜ ବୋଲି କୁହାଯାଏ, ଇଏ ସୁଫି ବୋଲି ୟାଙ୍କୁ କୁହାଯାଏ। ସୁଫିର ଅର୍ଥାତ୍ ଶୁଦ୍ଧତା ବା ଯେଉଁମାନେ ଉଲରେ ବୁଣା କପଡ଼ା ପିନ୍ଧୁଥିଲେ, ତାର ଅନ୍ୟ ଏକ ଅର୍ଥ ମଧ୍ୟ ରହିଛି। ଫକୀରମାନେ ଉଲରେ ବୁଣା କପଡ଼ା ପିନ୍ଧୁଥିଲେ, ସେଥିପାଇଁ ସୁଫି ଧର୍ମ ବା ଶୁଦ୍ଧତା ଧର୍ମ ବୋଲି କୁହାଯାଏ। ଇଏ ପୁରା ଘଟଣା ରହିଛି ଏବଂ ହିନ୍ଦୁ ପକ୍ଷର ଯାହା ଦାବା ରହିଛି ଯେ ଏଠି ଆଗରୁ ସଙ୍କଟ ମୋଚନ ଶିବଙ୍କ ମନ୍ଦିର ଥିଲା 800 ବର୍ଷ ତଳେ, ଯାହାକୁ ମହମ୍ମଦ ଗୋରି ଭାଙ୍ଗିଥିଲେ। ଏବଂ ଏହାର ଯେଉଁ ତଥ୍ୟ ଏମାନେ ଆଧାରିତ କରୁଛନ୍ତି ହିନ୍ଦୁ ପକ୍ଷରୁ, ସେଥିରେ ପ୍ରଥମତଃ ରହିଛି ଜଜ୍ ହରିବିଲାସ ଶାରଦାଙ୍କର 1911ରେ ଲିଖିତ ବହି। ଜଜ୍ ହରିବିଲାସ ଶାରଦା 1911 ମସିହା ବେଳକୁ ଆଜମେର ପ୍ରଦେଶର ନଗରପାଳିକା ମଧ୍ୟ ଥିଲେ। ସେ ବହିରେ ଉଲ୍ଲେଖ ରହିଛି ଏହା ଭିତରେ ମନ୍ଦିରର ଛାପ ଥିବାର। ଏବଂ ବିଷ୍ଣୁ ଜୈନ ମଧ୍ୟ କହୁଛନ୍ତି, ସେ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲେ ଏଇ ଦରଗା ଭିତରକୁ, ଏ ଦରଗା ଭିତରେ ହିନ୍ଦୁ ମନ୍ଦିରର ସ୍ଥାପତ୍ୟ, କଳା ସ୍ଥାପତ୍ୟ ମଧ୍ୟ ଦେଖିବା ପାଇଁ ପାଇଥିଲେ। ଏବଂ ସେ କହୁଛନ୍ତି ଯେ ଯେଉଁମାନେ ଆଜମେରରେ ରହୁଛନ୍ତି, ସେମାନେ ତାଙ୍କ ପୂର୍ବପୁରୁଷଙ୍କ ଠାରୁ ଏକଥା ମଧ୍ୟ ଶୁଣିଥିବେ ଯେ ଆଜମେରରେ ଯେଉଁଠି ଆଜମେର ଶରୀଫ ଦରଗା ଅଛି, ସେଠି ପୂର୍ବରୁ ମନ୍ଦିର ଥିଲା। କୁହାଯାଉଛି ଯେ ସେଠି ସଙ୍କଟ ମୋଚନ ଶିବଙ୍କ ମନ୍ଦିର ଥିଲା, ଯାହାକୁ ଭାଙ୍ଗି ଦିଆଯାଇଛି ମହମ୍ମଦ ଘୋରୀଙ୍କ ସମୟରେ। ପରବର୍ତ୍ତୀ ସମୟରେ ହୁମାୟୁନଙ୍କ ଟାଇମରେ ସେଠି ଦରଗା ପ୍ରତିଷ୍ଠା କରାଯାଇଛି। ଇଏ ପୁରା ଘଟଣା ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ରହିଛି। ଏବଂ ଆପଣ ଯଦି ଯେଉଁମାନେ ମୁସଲମାନ ପକ୍ଷରୁ ଯେଉଁମାନେ ନିଜର ମତ ପ୍ରକାଶ କରୁଛନ୍ତି ବା ଆପଣ AIMIMର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ କଥା କହିପାରିବେ, ସମସ୍ତେ 1991 ମସିହାରେ ଯେଉଁ ପ୍ଲେସେସ୍ ଅଫ୍ ଓରସିପ୍ ଆକ୍ଟ ହୋଇଥିଲା ତାର ଉଦାହରଣ ଦେଉଛନ୍ତି। ଏହି ଆକ୍ଟ ଅନୁସାରେ ଯେତେବେଳେ ରହିଛି 15 ଅଗଷ୍ଟ 1947 ପରେ ଯେଉଁଠି ଯେଉଁ ମନ୍ଦିର ଅଛି ବା ମସଜିଦ୍ ଅଛି, ତାକୁ ଭଙ୍ଗାଯିବ ନାହିଁ, କାହାର ଧର୍ମୀୟ ଭାବନାକୁ ଆଘାତ ଦିଆଯିବ ନାହିଁ ବୋଲି ଲେଖା ରହିଛି। ଏଭଳି ହେଲେ ଆଇନ ସମ୍ମତ ପଦକ୍ଷେପ ନିଆଯିବ, କିନ୍ତୁ ତାକୁ କାହିଁକି ସ୍ୱୀକାର କରାଯାଉନି? ତଳ କୋର୍ଟ କାହିଁକି ବାରମ୍ବାର 1991ର ପ୍ଲେସେସ୍ ଅଫ୍ ଓରସିପ୍ ଆକ୍ଟକୁ ଭାଙ୍ଗୁଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଇଏ ଯିଏ ରହିଛନ୍ତି ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ଇଏ ଇଲତୁତମିଶଙ୍କ ସମୟରେ ଭାରତ ଆସିଥିଲେ ଏବଂ 1192 ବେଳକୁ ସମ୍ଭବତଃ ଇଏ ଆଜମେରରେ ପହଞ୍ଚିଥିଲେ।
ଏବଂ ଖ୍ୱାଜା ଗରିବ ନୱାଜ ବୋଲି ୟାଙ୍କୁ କୁହାଯାଏ। ଇଏ ଗରିବ ଲୋକଙ୍କର କଥା ଶୁଣନ୍ତି, ଗରିବ ଲୋକଙ୍କର ଦୁଃଖ ଦୂର କରନ୍ତି। ଅନେକ କୱାଲି ମଧ୍ୟ ୟାଙ୍କ ନାଁରେ ରହିଛି, ଯାହାକୁ ଲୋକମାନେ ଗାୟନ କରନ୍ତି। ଏବେ ସମ୍ଭଲରେ ଯେତେବେଳେ ମସଜିଦରେ ହରିହର ମନ୍ଦିର ଥିବା କଥା କୁହାଯାଉଛି, ଯାହାକୁ ନେଇ ପୁରା ଉତ୍ତରପ୍ରଦେଶରେ ଗରମାଗରମ ମାହୋଲ ରହିଛି ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜାନୁଆରୀ 6ରେ ପୁଣି ଥରେ ସମ୍ଭଲର ଜାମା ମସଜିଦରେ ମନ୍ଦିର ଅଛି କି ନାହିଁ, ୟାକୁ ନେଇ ଯେଉଁ ବିବାଦ ରହିଛି, ଏହାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 6ରେ ହେବ। ଠିକ୍ ସେହି ସମୟରେ ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ରାଜସ୍ଥାନର ଆଜମେର ସହରରେ ଯେଉଁ ଆଜମେର ଶରୀଫ ଦରଗାହ ରହିଛି ବା ମଇନୁଦ୍ଦିନ ଚିସ୍ତିଙ୍କର ଯେଉଁ ଦରଗାହ ରହିଛି, ଖ୍ୱାଜା ଗରିବ ନୱାଜଙ୍କର ଯେଉଁ ଦରଗାହ ରହିଛି, ସେ ଦରଗାରେ ପୂର୍ବରୁ 800 ବର୍ଷ ତଳେ ସଙ୍କଟମୋଚନ ମହାଦେବଙ୍କର ମନ୍ଦିର ଥିବା କଥା ହିନ୍ଦୁ ପକ୍ଷରୁ ପୁଣି ଥରେ କୁହାଯାଉଛି। କୋର୍ଟରେ ପିଟିସନ୍ ହେଇଛି, ବିଷ୍ଣୁ ଜୈନ ପିଟିସନ୍ କରିଛନ୍ତି, ଯେଉଁ ପିଟିସନକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ଏଏସ୍ଆଇ, ଅଳ୍ପସଂଖ୍ୟକ ମନ୍ତ୍ରଣାଳୟ ଏବଂ ଦରଗାର ଯେଉଁ ଟ୍ରଷ୍ଟ ବୋର୍ଡ ରହିଛି ତାକୁ ପକ୍ଷଭୁକ୍ତ କରିଛନ୍ତି, ନୋଟିସ୍ କରିଛନ୍ତି। ସୈୟଦ ନସିରୁଦ୍ଦିନ ଚିସ୍ତି, ଯିଏ ମଇନୁଦ୍ଦିନ ଚିସ୍ତିଙ୍କର ବଂଶଜ ବୋଲି କୁହାଯାଉଛି, ସେ ଏହାକୁ ଶସ୍ତା ଲୋକପ୍ରିୟତା ପାଇଁ ଏଭଳି କରାଯାଉଥିବା ମଧ୍ୟ କହିଛନ୍ତି। ଆପଣଙ୍କର ମନେ ଥିବ, ବାବରି ମସଜିଦ ବିବାଦ, ମଥୁରା, କାଶୀ ଏବଂ ଉତ୍ତରପ୍ରଦେଶର ସମ୍ବଲ ପରେ ପୁଣି ଥରେ ଆଜମେର ଶରୀଫ ଦରଗାକୁ ନେଇ ଆଉ ଗୋଟିଏ ବିବାଦ ସାମ୍ନାକୁ ଆସିଛି ଯେ ଏ ଦରଗାରେ କ'ଣ ପୂର୍ବରୁ ମନ୍ଦିର ଥିଲା, ଯେଉଁ ମନ୍ଦିରକୁ ଭାଙ୍ଗି ଏଠି ଦରଗା ନିର୍ମାଣ କରାଯାଇଛି। ଆକବର ଏବଂ ଶାହଜାହାନଙ୍କ ସମୟରେ ଆ ଭିତରେ ମସଜିଦ ମଧ୍ୟ ନିର୍ମାଣ କରାଯାଇଛି ଏବଂ ପୁଣି ଥରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି ଯେ ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କ ଦରଗା ଆଜମେର ଶରୀଫରେ ପୂର୍ବରୁ ମନ୍ଦିର ଥିଲା ଏବଂ ଏ ମନ୍ଦିରର ନାଁ ସଙ୍କଟମୋଚନ ମହାଦେବଙ୍କ ମନ୍ଦିର, ଯାହାକୁ ଭାଙ୍ଗି ଏଠି ଦରଗା ନିର୍ମାଣ କରାଯାଇଛି। ତେବେ ଏହାର ପରବର୍ତ୍ତୀ ଶୁଣାଣି ଯାହା ରହିଛି ଡିସେମ୍ବର 20ରେ ରହିଛି। କୋର୍ଟ ଏହାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 20ରେ କରିବେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।